ତାଙ୍କୁ ଚାକିରିରୁ ଡିସମିସ୍ କରାହବ, ତାଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ବାଡିଆ ହବ, ତାପରେ ଶୂଳି ଦଣ୍ଡ ହବ। ମନ ବୁଝିଲା ଭଳିଆ ମତେ କହିକି ଯାଇଛନ୍ତି, ମୋ ମନ ବୁଝେଇ ଦେଇଛନ୍ତି, ମୋ ମନ ବୁଝିଛି। ଆଗକୁ ସେ କାମ କରିବେ କି ନାହିଁ? କ୍ରାଇମ ବ୍ରାଞ୍ଚ ବାଲା ମନ ବୁଝେଇ ଦେଇନଥିଲେ କି?
କ୍ରାଇମବ୍ରାଞ୍ଚ ଯାହାକୁ ଛାଡି ଦେଇଛି, ଆଶା କରୁଛନ୍ତି କି ଏନଏଚଆରସି ତାକୁ ଛାଡିବନି ବୋଲି?
ଆଶା କରିଛି ସେ ଛାଡିବେନି, ଆଶା ରଖିଛି। ତାଙ୍କ ସାଥିରେ ଆଲୋଚନା ଯାହା କରିବା କଥା କଲି, ଆଉ ଆଶା କରିଛି ତ, ଆଉ ତାଙ୍କ ପାଦ ତଳେ ଭିକ୍ଷା ମାଗିଛି ମୋ ପୁଅ ପାଇଁ କି ନ୍ୟାୟ ପାଇଁ କି। ମୋର ଆଶା ଅଛି ମତେ ନ୍ୟାୟ ଦେବେ।
କଣ କଣ ସେମାନେ ସବୁ ପଚାରିଲେ, କୋଉ ବିଷୟରେ ଆଲୋଚନା କଲେ?
ହଁ, ସେ ପଚାରିଲେ ଏଇ ମତେ କେମିତି ଇଏ ହେଲା, କଣ ହେଲା, ଏମିତି ସବୁ ପଚାରିଲେ ଆଉ।
ଏଡିଜି ବିଷୟରେ କିଛି
ଏଡିଜିଙ୍କ ବିରୋଧରେ କହିଛନ୍ତି, ତାଙ୍କ ବିଷୟରେ ପଚାରିଲେ କିଛି, ଯେ ଯୋଉ ଅଭିଯୋଗ ଆପଣ କରି ଆସୁଛନ୍ତି ଦୀର୍ଘ ଦିନ ଧରି, ସେଇ ଅଭିଯୋଗ ତାଙ୍କ ପାଖରେ କରିଛନ୍ତି?
ହଁ।
କଣ କଲେ ଅଭିଯୋଗ?
ହଁ, ଅଭିଯୋଗ କରିଛି, ବିଷୟରେ ଅଭିଯୋଗ କରିଛି।
ମାଉସୀ, ଆପଣ ଦିଲ୍ଲୀ ଯିବେ ବୋଲି ନ୍ୟାୟ ପାଇଁ କହୁଥିଲେ, ଏବେ ଦିଲ୍ଲୀରୁ ଟିମ୍ ଆପଣଙ୍କ ଘରେ ପହଞ୍ଚିଲେ, କଣ ଏମିତି ଜଣେଇଲେ ଯୋଉ ମନରେ ଆପଣ ନ୍ୟାୟ ଚାହୁଁଛନ୍ତି? କଣ ନ୍ୟାୟ ଦରକାର ବୋଲି ଚାହୁଁଛନ୍ତି, କଣ ଜଣେଇଲେ?
ମତେ ନ୍ୟାୟ ଠିକ ମିଳିଲାନି ବୋଲି ମୁଁ ଆସିକି ସାର୍ ମାନେ ଆମ ଘରେ ପହଞ୍ଚିଲେ, ତାଙ୍କ ଠାକୁରଙ୍କ ଆଶୀର୍ବାଦରୁ ଆସିକି ପହଞ୍ଚିଲେ।
କଣ ପଚାରିଲେ, କଣ ଆପଣ ଜଣେଇଲେ, କଣ ଚାହୁଁଛନ୍ତି ବର୍ତ୍ତମାନ ନ୍ୟାୟ କୋଉଠି ମିଳିବ?
ଯାହା ପଚାରିଲେ, ଯାହା କହିବା କଥା ମୋର ମୁଁ କହିଛି ଆଉ।
ଯୋଉ ଘଟଣା ଘଟିବା ପରେ 18 ଜଣଙ୍କୁ ଗିରଫ କରିସାରିଲାଣି କ୍ରାଇମବ୍ରାଞ୍ଚ। ଆଉ ଆପଣ
8 ଜଣଙ୍କୁ ଆଜି ଏଡିଜି ଲିଙ୍କରେ ପଚରା ଉଚରା ହେଇଛି, କଣ ଚାହୁଁଛନ୍ତି?
ଆଉ ୟାଠୁ
ଯାବତ ଯେତିକି ନ୍ୟାୟ ମିଳିଛି ଆପଣ ସନ୍ତୁଷ୍ଟ ନା ନ୍ୟାୟ?
ସନ୍ତୁଷ୍ଟ ନୁହେଁ।
କଣ ଚାହୁଁଛନ୍ତି?
ଆପଣ କଣ ଚାହୁଁଛନ୍ତି?
କାହିଁକିନା ସିବିଆଇ ତଦନ୍ତ କରାଯାଉ। ତାପରେ ପୋଲିସ ମାନଙ୍କୁ ତ କିଛି ନ୍ୟାୟ ବି କିଛି ତ ତାଙ୍କୁ ତ କିଛି ଗୋଟେ ଇଏ ମିଳିଲା ନାହିଁ। ପୋଲିସ ମାନେ ଥାଇକି ତାଙ୍କୁ ଦଣ୍ଡ କଣ ମିଳିଲା? ମୋ ଛୁଆକୁ ପୋଲିସ ଥାଇକିରି ସେଠି ଡ୍ରାମା କଲା ଭଳିଆ କରୁଛନ୍ତି। ସମସ୍ତଙ୍କ ହାତରେ ପ୍ରମାଣ, ସମସ୍ତଙ୍କ ଆଖିରେ ପ୍ରମାଣ, ସବୁ ଘରେ ଘରେ ପ୍ରମାଣ। ଆଉ କେମିତି ପ୍ରମାଣ ପାଇଥିଲେ ପୋଲିସ କି ଠିକ ଦଣ୍ଡ ତାଙ୍କୁ?
ସସ୍ପେଣ୍ଡ କରାଗଲା।
ସସ୍ପେଣ୍ଡ କଣ? ଇଏ କଣ ତମେ ନିଜେ କୁହ, ଇଏ କଣ ଗୋଟେ ଦଣ୍ଡ? ତାଙ୍କୁ ଚାକିରିରୁ ଡିସମିସ୍ କରାହବ, ତାଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ବାଡିଆ ହବ, ତାପରେ ଶୂଳି ଦଣ୍ଡ ହବ।
ଏ କଥା ଆପଣ ଏନଏଚଆରସି କହିଲେ କି? ଯୋଉ ଟିମ୍ ଆସିଥିଲା ତାକୁ ଏ କଥା କହିଲେ?
ଆପଣଙ୍କ ଦାବି?
ହଁ, ତାପରେ ଯାହା କହିବା କଥା ମୁଁ
ଆପଣ କଣ ପ୍ରତିଶ୍ରୁତି ଦେଇକରି ଗଲେ ସେମାନେ?
କହିକି ଗଲେ ବୁଝିବେ ବୋଲି ତ କହିକି ଗଲେ ତ।
କେବଳ ବୁଝିବେ କହିଲେ ନା ଆଉ କଣ ତଦନ୍ତ ଆଗକୁ ନେବେ?
ତଦନ୍ତ ସେ ଯାହା ନେବେ ଆଉ ସେ କହିଛନ୍ତି ଯାହା ନେବେ ଆଉ ସେ ମନ ବୁଝିଲା ଭଳିଆ ମତେ କହିକିରି ଗଲେ।
ଆପଣ ସନ୍ତୁଷ୍ଟ ହେଲେ ତାଙ୍କ ଉତ୍ତରରେ?
ମନ ବୁଝିଲା ଭଳିଆ ମତେ କହିକି ଯାଇଛନ୍ତି, ମୋ ମନ ବୁଝେଇ ଦେଇଛନ୍ତି, ମୋ ମନ ବୁଝିଛି। ଆଗକୁ ସେ କାମ କରିବେ କି ନାହିଁ? କ୍ରାଇମ ବ୍ରାଞ୍ଚ ବାଲା ମନ ବୁଝେଇ ଦେଇନଥିଲେ କି?
କ୍ରାଇମବ୍ରାଞ୍ଚ ଯାହାକୁ ଛାଡି ଦେଇଛି, ଆଶା କରୁଛନ୍ତି କି ଏନଏଚଆରସି ତାକୁ ଛାଡିବନି ବୋଲି?
ଆଶା କରିଛି ସେ ଛାଡିବେନି, ଆଶା ରଖିଛି, ଆଶା ରଖିଛି ସେ ଛାଡିବେନି।
କିଏ କିଏ ଫସିବେ?
ପୋଲିସ ବାଲା ଫସିବେ, ଯୋଉମାନେ ବାଡେଇଛନ୍ତି ଫସିବେ। ପ୍ରଥମ ସେ ଝିଅ ଦିଟା, ସେ ପ୍ରଥମ ଇଏ ଥିଲେ, ସେ ଫସିବେ। ଓମ ବି ସେଠି ଥିଲା, ସିଏ ବି ତାଠୁ ବି କିଛି ତଦନ୍ତ କ୍ରାଇମ ବ୍ରାଞ୍ଚ ବାଲା ନବାର ଉଚିତ, କାହିଁକିନା ସେ ଥବା ଉପସ୍ଥିତିରେ ମୋ ପୁଅକୁ ବାଡିଆ ହେଇକିରି ମରା ହେଇଛି। ତାଠୁ ବି କିଛି ତଦନ୍ତ ନବାଟା ଉଚିତ, ନ୍ୟାୟ କହୁଛି।
ଓମ ବିଷୟରେ କହିଲେ ଆପଣ ଏନଏଚଆରସି ଟିମ୍?
ତ ପ୍ରଥମରୁ ଝିଅ ଦିଟା ଓମ ସେ ତ ପ୍ରଥମରେ ଅଛନ୍ତି ନା, ସେ ପ୍ରଥମରୁ ସେ ତ ଦେବେ, ତାଙ୍କ ଠାରୁ ତ ପ୍ରଥମରୁ ବୁଝିବା କଥା ନା।
ଏବେ ଆପଣଙ୍କ ଆଗାମୀ ପଦକ୍ଷେପ କଣ ନେବେ?
ଡିପାର୍ଟମେଣ୍ଟରେ ଯିଏ ଟର୍ଚର କରୁଥିଲେ, ପୁଅକୁ ଡିପାର୍ଟମେଣ୍ଟରେ ଟର୍ଚର କିଏ କରୁଥିଲେ ସେ ବିଷୟରେ ଜଣା?
ଏଡିଜି କରୁଥିଲା, ଆଉ ଏଡିଜି ମାଧ୍ୟମରେ ସେ ଯୋଉ କଣ ତମେ କଣ କଲ ତ କହିଲ, ଏସପି କରୁଥିଲା।
ଜିଆରପିଏସ୍।
ଜିଆରପି ଏସପି କରୁଥିଲା।
ଏ ସବୁ ବିଷୟ କହିଛନ୍ତି ଆପଣ?
ଆସିଷ୍ଟାଣ୍ଟ ଏଡିଜି ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ଆପଣ ଜଣେଇଛନ୍ତି ଏ ସବୁ ବିଷୟ?
ହଁ, ସବୁ।
ଆଚ୍ଛା, ଆଗାମୀ ଦିନରେ କଣ ପଦକ୍ଷେପ ନେବେ ଆପଣ?
ଆଗାମୀ ଦିନର ପଦକ୍ଷେପ କଣ ନେବି?
ଠିକ ଅଛି, ଓକେ।
ଏନଏଚଆରସି।
ଆଗାମୀ ଦିନରେ ମୁଁ ଚାହୁଁଛି ମୋ ଛୁଆକୁ ଯେମିତି ବାଡେଇ ବାଡେଇ ମାରିଛନ୍ତି, ମୁଁ ନ୍ୟାୟକୁ ଚାହିଁଛି, ମତେ ସେମାନଙ୍କୁ ସେମିତି ଦଣ୍ଡ ଦିଆଯାଉ, ଆଉ ସେମାନଙ୍କୁ ମୋ ଆଖି ଆଗରେ ମାନେ ଶୂଳି ଦଣ୍ଡ ଦିଆଯାଉ। ମୋର ସେଇଟା ଦେଖିଲେ ମୋ ଛୁଆର ଆତ୍ମା ଶାନ୍ତି, ତା ମାର ଆତ୍ମା ଶାନ୍ତି, ତା ବାପାର ଆତ୍ମା ଶାନ୍ତି।